ରିଲିଜ୍ ହୋଇଛି ବିକି କୌଶଲଙ୍କ ଧମାକାଦାର ଆକ୍ସନ ଫିଲ୍ମ ଛାବା। ଏହା ମରାଠା ସମ୍ରାଟ ଛତ୍ରପତି ସମ୍ଭାଜୀ ମହାରାଜଙ୍କ ଜୀବନୀ ଉପରେ ଆଧାରିତ। ଏଥିରେ ଔରଙ୍ଗଜେବଙ୍କ ଭୂମିକାରେ ଭୟଙ୍କର ଅଭିନୟ କରିଛନ୍ତି ଅକ୍ଷୟ ଖାନ୍ନା। ମରାଠା ଏବଂ ମୋଗଲଙ୍କ ଘମାସାନ ଲଢ଼େଇକୁ ଫିଲ୍ମରେ ଖୁବ୍ ନିଖୁଣ ଭାବେ ଦର୍ଶାଯାଇଛି। ବର୍ଷର ଆରମ୍ଭରୁ ଫିଲ୍ମ ହଲ୍ରେ ଧମାକା କରୁଛି ବଲିଉଡ ଷ୍ଟାର ଭିକି କୌଶଲଙ୍କ ଫିଲ୍ମ ଛାବା। ୱାର୍ଲଡ ୱାଇଡ୍ରେ ରିଲିଜ୍ ହୋଇସାରିଛି ଏହି ବ୍ଲକବଷ୍ଟର ଫିଲ୍ମ। ଫିଲ୍ମଟି ବିକି କୌଶଲଙ୍କ କ୍ୟାରିୟରର ଶ୍ରେଷ୍ଠ ଓପନିଂ ଡେ ପ୍ରଦାନ କରିବା ନେଇ ଆଶା କରାଯାଇଛି। ଯଦି ଫିଲ୍ମ ବିଷୟରେ କହିବା, ତେବେ ଫିଲ୍ମଟି ଏକ ଐତିହାସିକ କାହାଣୀ ଉପରେ ପର୍ଯ୍ୟବେସିତ ଅଟେ। ପରଦାରେ ଫିଲ୍ମକୁ ଯେମିତି ସୁନ୍ଦର ଭାବେ ଦର୍ଶାଯାଇଛି, ତାହା ପ୍ରକୃତରେ ପ୍ରଶଂସନୀୟ ଅଟେ। ଫିଲ୍ମର ଟ୍ରେଲରକୁ ଦେଖି ଆଗରୁ ଅନୁମାନ କରାଯାଇସାରିଛି ଯେ ଫିଲ୍ମଟି ବକ୍ସ ଅଫିସରେ ନିହାତି 100 କୋଟି କ୍ଲବରେ ସାମିଲ ହେବ। ତେବେ ଫିଲ୍ମରେ ବିକି କୌଶଲ ପ୍ରସିଦ୍ଧ ମରାଠା ସମ୍ରାଟ ଛତ୍ରପତି ଶିବାଜୀ ମହାରାଜଙ୍କ ପୁଅ ସମ୍ଭାଜୀ ମହାରାଜଙ୍କ ଭୂମିକାରେ ନଜର ଆସିଛନ୍ତି। ଆଉ ତାଙ୍କ ସହ ସାଉଥ ଅଭିନେତ୍ରୀ ରଶ୍ମିକା ମନ୍ଦାନା ମହାରାଜଙ୍କ ସ୍ତ୍ରୀ ମହାରାଣୀ ୟେସୁବାଇ ଭୂମିକାରେ ଅଭିନୟ କରିଛନ୍ତି। ସେଭଳି ଏହି ଐତିହାସିକ ଫିଲ୍ମରେ ଅଭିନେତା ଅକ୍ଷୟ ଖାନ୍ନା ମୋଗଲ ରାଜା ଔରଙ୍ଗଜେବଙ୍କ ଭୂମିକା ତୁଲାଇଛନ୍ତି। ଫିଲ୍ମରେ ଏହି ତିନୋଟି ଭୂମିକାକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ଏଥିରେ 1680ରୁ 1689 ମସିହାରେ ମୋଗଲ ସମ୍ରାଟ ଔରଙ୍ଗଜେବ ଏବଂ ତତ୍କାଳୀନ ମରାଠା ସମ୍ରାଟ ସମ୍ଭାଜୀ ମହାରାଜଙ୍କ ମଧ୍ୟରେ ହୋଇଥିବା ମହାଯୁଦ୍ଧର କାହାଣୀକୁ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କରାଯାଇଛି। ତେବେ ଏହା ଭିତରେ ବହୁ ଜଣ ଜାଣିନଥିବେ ଯେ ଫିଲ୍ମର ଟାଇଟଲ ଛାବା କାହିଁକି ଦିଆଯାଇଛି। ତେବେ ଛାବାର ଅର୍ଥ ହେଉଛି ସିଂହର ଛୁଆ। ଏଠାରେ ଛତ୍ରପତି ଶିବାଜୀ ମହାରାଜଙ୍କୁ ସିଂହର ଆଖ୍ୟା ଦିଆଯାଇଥିବା ବେଳେ ତାଙ୍କ ବଡ଼ ପୁଅ ସମ୍ଭାଜୀ ମହାରାଜଙ୍କୁ ସିଂହର ଛୁଆ ବା ଛାବା ବୋଲି କୁହାଯାଉଛି। ତେବେ ସେ ତାଙ୍କ 9 ବର୍ଷର ଶାସନ କାଳରେ ମୋଟ 120ଟି ଯୁଦ୍ଧ ଲଢ଼ିଥିଲେ ଆଉ ସବୁରେ ସେ ବିଜୟୀ ମଧ୍ୟ ହୋଇଥିଲେ। ସମ୍ଭାଜୀ 9 ବର୍ଷର ଥିଲେ ଯେବେ ସେ ଔରଙ୍ଗଜେବଙ୍କୁ ପ୍ରଥମ ଥର ପାଇଁ ଦେଖିଥିଲେ। ପିଲାବେଳେ ସେ ବହୁତ ସାହସୀ ଆଉ ନିର୍ଭୀକ ଥିଲେ। ଯେବେ ଛତ୍ରପତି ଶିବାଜୀ ମୋଗଲ ସମ୍ରାଟ ଔରଙ୍ଗଜେବଙ୍କୁ ଚକମା ଦେଇ ଆଗ୍ରାର କିଲ୍ଲାରୁ ବାହାରି ପଳାଇଥିଲେ, ସେବେ ତାଙ୍କ ସହିତ ତାଙ୍କ ପୁଅ ସମ୍ଭାଜୀ ମଧ୍ୟ ସେଠାରେ ଥିଲେ। ସେବେ ଶତ୍ରୁଙ୍କ ଠାରୁ ବଞ୍ଚାଇବା ପାଇଁ ଶିବାଜୀ ସମ୍ଭାଜୀଙ୍କୁ ମଥୁରାର ଏକ ମରାଠା ପରିବାର ପାଖରେ ଛାଡ଼ି ଦେଇଥିଲେ ଆଉ ତାଙ୍କ ମୃତ୍ୟୁ ଖବରକୁ ପ୍ରଚାର କରିଥିଲେ। ସମ୍ଭାଜୀ ପିଲାବେଳୁ ସବୁବେଳେ ଆକ୍ରମକ ଥିବାରୁ ତାଙ୍କ ପିତା ତାଙ୍କୁ ଏକ କିଲ୍ଲାରେ ବନ୍ଦୀ କରି ରଖିଥିଲେ। ଶିବାଜୀଙ୍କ ମୃତ୍ୟୁ ବେଳେ ବି ସେ ବନ୍ଦୀ ଅବସ୍ଥାରେ ଥିଲେ। ତେବେ ଶିବାଜୀଙ୍କ ମୃତ୍ୟୁ ପରେ ରାୟଗଡ଼ରେ ଶିବାଜୀଙ୍କ ମନ୍ତ୍ରିମଣ୍ଡଳ ସମ୍ଭାଜୀଙ୍କ ସାବତ ଭାଇ ରାଜାରାମଙ୍କୁ ଛତ୍ରପତି କରିବାର ନିଷ୍ପତ୍ତି ନେଇଥିଲେ। ସେବେ ଏକଥା ଜାଣିବା ପରେ ମରାଠା ସେନାପତି ହମରାଇ ମୋହିତ ସମ୍ଭାଜୀଙ୍କୁ ମୁକ୍ତ କରିଦେଇଥିଲେ। ଆଉ ସେବେ 1680ରେ ସମ୍ଭାଜୀ ଛତ୍ରପତି ଭାବେ ମରାଠା ସିଂହାସନରେ ବସିଥିଲେ। ଆଉ ଯେବେ ଔରଙ୍ଗଜେବକୁ ଜଣାପଡ଼ିଲା ଯେ ଛତ୍ରପତି ସମ୍ଭାଜୀ ମହାରାଜ ବିଜାପୁର ଓ ଗୋଲକୁଣ୍ଡାକୁ ବିଜୟ କରିନେଇଛନ୍ତି, ତେବେ ସେ ମୋଗଲ ସେନାଙ୍କୁ ଏକାଠି କରି ତାଙ୍କ ଉପରେ ଆକ୍ରମଣ କରିଥିଲେ। ତେବେ 1687ରେ ମୋଗଲ ଆଉ ମରାଠାଙ୍କ ମଧ୍ୟରେ ହୋଇଥିଲା ଘମାସାନ ଲଢ଼େଇ। ତେବେ 1689ରେ ସମ୍ଭାଜୀଙ୍କୁ ଧୋକାରେ ରଖି ବନ୍ଦୀ କରିନେଇଥିଲେ ଔରଙ୍ଗଜେବ ଆଉ ତାପରେ ତାଙ୍କୁ ଅତ୍ୟାଚାର କରାଯାଇଥିଲା। ଏହାବାଦ ତାଙ୍କୁ ଔରଙ୍ଗଜେବ ଇସଲାମ ଗ୍ରହଣ କରିବା ସହିତ ଜୀବନ ଦାନ କରିବାକୁ କହିଥିଲେ, ଯାହାକୁ ସମ୍ଭାଜୀ ମନା କରିଦେଇଥିଲେ। ଆଉ ଏହା ଶୁଣିବା ପରେ ଔରଙ୍ଗଜେବ ତାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ତେବେ ସେତେବେଳର ମୋଗଲ ସମ୍ରାଟ ଔରଙ୍ଗଜେବ ଏବଂ ମରାଠା ସମ୍ରାଟ ସମ୍ଭାଜୀ ମହାରାଜଙ୍କ ଯୁଦ୍ଧକାଳୀନ କାହାଣୀକୁ ଏହି ଫିଲ୍ମ ମାଧ୍ୟମରେ ଖୁବ୍ ନିଖୁଣ ଭାବେ ଦର୍ଶାଯାଇଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।